ଜ୍ୱର ନଥିଲେ ବି ହୋଇପାରେ କରୋନା। ଅର୍ଥାତ୍ ଆପଣଙ୍କୁ ଯଦି ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିରୋଜ ମିଶ୍ର କହିଛନ୍ତି, ଧଇଁସଇଁ ହେଲେ, ସାମାନ୍ୟ କାଶ ହେଲେ କିମ୍ବା ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ। ବର୍ତ୍ତମାନ ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଦେଉଛି। ତେଣୁ ଧଇଁସଇଁ ଲାଗିଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ସହିତ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। କିଛିଦିନ ହେବ କରୋନାର ଲକ୍ଷଣ ନେଇ ଅନେକ ଆଲୋଚନା କରାଯାଉଛି, ଅନେକ ଚର୍ଚ୍ଚା କରାଯାଉଛି, କିନ୍ତୁ ପ୍ରକୃତରେ ଲକ୍ଷଣ କ'ଣ ତାହା ସ୍ଥିର ହୋଇ ନ ପାରିଥିବାର ବୋଲି କୁହାଯାଇପାରେ। କାରଣ ପ୍ରତ୍ୟେକ ସମୟରେ ଏହା ବଦଳୁଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ରହୁଛି ଏବଂ ବହୁ ରୋଗୀ ଲକ୍ଷଣ ବିହୀନ ଅର୍ଥାତ୍ ଏସିମ୍ପଟୋମେଟିକ୍ ବୋଲି ମଧ୍ୟ କୁହାଯାଇଛି। ଏସବୁ ଭିତରେ ମେଡିସିନ ବା ଯଦି ଆମେ ଦେଖିବା ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଯାହା କହିଛନ୍ତି ଯେ ଯଦି ଆପଣଙ୍କଠାରେ ଜ୍ୱର ନାହିଁ କିମ୍ବା ଧଇଁସଇଁ ହେଉଛନ୍ତି, ସାମାନ୍ୟ କାଶ ହେଉଛି ବା ପତଳା ଝାଡ଼ା ହେଉଛି, ତାହେଲେ ଆପଣ ମଧ୍ୟ କରୋନା ଟେଷ୍ଟ କରେଇ ନେବାର ଆବଶ୍ୟକତା ରହିଛି।
ପ୍ରଥମେ ହେଲା, ଯଦି ମଣିଷକୁ ଧଇଁସଇଁ ଲାଗିଲା, ଟିକେ ବି ଧଇଁସଇଁ ଲାଗିଲା, ଆପଣ ଆଗକୁ ଧଇଁସଇଁ, ସାମାନ୍ୟ କାଶ ହେଲା କିମ୍ବା ଲୁଜ୍ ମୋସନ୍ ହେଲା, ଜ୍ୱର ନାହିଁ ଆଜ୍ଞା, ଜ୍ୱର ଜମା ରହୁନି ଲୋକମାନଙ୍କର, ଏଇ ଯଦି କମ୍ପ୍ଲେନ୍ ହେଲା କାରଣ ଆପଣ ଟେଷ୍ଟ କରିଦେବେ। ସେ ଟେଷ୍ଟ କରିବା ଭିତରେ 48 ଘଣ୍ଟା ଲାଗିବ ରିପୋର୍ଟ ଆସିବା ପାଇଁ। ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରିଦେବେ, ଘରଠୁ ଅନ୍ୟମାନଙ୍କୁ ଦୂରରେ ରଖିଦେବେ। ଆଉ ଯଦି ଘର ଲୋକମାନଙ୍କୁ କହିବେ କେୟାରଫୁଲ୍ ରହିବେ, ସେମାନେ ବି ଟିକେ ସମ୍ ସର୍ଟ ଅଫ୍ ସେମି କ୍ୱାରେଣ୍ଟାଇନ୍ରେ ରହିଯିବେ, ତାହେଲେ ଆଜ୍ଞା ସ୍ପ୍ରେଡ୍ଟା ବହୁତ କମିଯିବ, ବହୁତ ମିନିମାଲ୍ ହେଇଯିବ।